ମଧୁ। ମୁଁ ଆଜି ଆସି ପହଞ୍ଚିଛି କଟକର ଐତିହ୍ୟ ସମ୍ପନ୍ନ ବାଲିଯାତ୍ରା ପଡ଼ିଆରେ। ମୁଁ ଆଜି ଆପଣମାନଙ୍କୁ ଦେଖାଇବି ଯେ ବାଲିଯାତ୍ରା 2 ବର୍ଷ ପରେ ଆମର ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ପାଇଁ ଆମର ବାଲିଯାତ୍ରା ଅନୁଷ୍ଠିତ ହେଇପାରୁନଥିଲା, ଯାହାକୁ ନେଇ କେବଳ କଟକବାସୀ ନୁହନ୍ତି, ସାରା ରାଜ୍ୟର ଲୋକଙ୍କ ମନରେ ଗୋଟେ ଅସନ୍ତୋଷ ରହୁଥିଲା, ଦୁଃଖ ରହୁଥିଲା। କିନ୍ତୁ ଚଳିତ ବର୍ଷ ଯେତେବେଳେ ସବୁ କଟକଣା ହଟିଯାଇଛି, ସେତେବେଳେ ବାଲିଯାତ୍ରା ବେଶ ଧୁମଧାମରେ ପାଳନ କରାଯାଉଛି। ମୁଁ ଆପଣଙ୍କୁ ଦେଖାଇବି ଯେ ଚଳିତ ବର୍ଷ ଖଚାଖଚ ଭିଡ଼ ହୋଇଛି। କ୍ୟାମେରା ପର୍ସନକୁ ମୁଁ ଆମର କହିବି ଯେ ସେ କିଭଳି ଭାବରେ ଦୃଶ୍ୟ ଦେଖାଇବେ। ଚଳିତ ବର୍ଷ ବେଶ ସାଜସଜା ହୋଇଛି ଜିଲ୍ଲା ପ୍ରଶାସନ ତରଫରୁ। କଟକର ଐତିହ୍ୟ ସମ୍ପନ୍ନ ଭାଇଚାରା କିଭଳି ଭାବରେ ବଜାୟ ରହିଛି, ତାର ଏକ ନିଦର୍ଶନ ଏଠାରେ ପ୍ରସ୍ତୁତ କରାଯାଇଛି। ଆମେ ବାଲିଯାତ୍ରା ପଡ଼ିଆର ଗୋଟିଏ କୋଣରେ ପ୍ରବେଶ କରୁଛେ। ଏ ହେଉଛି କିଭଳି ଭାବରେ କଟକରେ ଭାଇଚାରା ରହିଛି ତାର ଗୋଟେ ଛୋଟ ଝଲକ। ଜିଲ୍ଲା ପ୍ରଶାସନ ତରଫରୁ ଏ ଗୋଟେ ନିଆରା ପ୍ରଦର୍ଶନ କରାଯାଇଛି। ଗୋଟେ ଏନକ୍ଲୋଜରର ବ୍ୟବସ୍ଥା କରାଯାଇଛି, ଯେଉଁ ସ୍ଥାନରେ କଟକର ଭାଇଚାରାର ନିଦର୍ଶନ ପ୍ରତିଷ୍ଠିତ ହେଉଛି। ମୁଁ ଭାଇଚାରା ବାରମ୍ବାର ଏଇଥିପାଇଁ କହୁଛି, କାରଣ ଏଇଠାରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କର ଧର୍ମାନୁଷ୍ଠାନକୁ ତିଆରି କରାଯାଇଛି। ଏନକ୍ଲୋଜର ଭିତରେ ସେଗୁଡ଼ିକର ରେପ୍ଲିକା ତିଆରି କରାଯାଇଛି। ସେ ସବୁ ଜିନିଷର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇବି। ପ୍ରତିଟି ସ୍ଥାନରୁ, ପ୍ରତିଟି କୋଣ ଅନୁକୋଣରୁ ମୁଁ ଆପଣଙ୍କୁ ସେ ସ୍ଥାନ ଗୁଡ଼ିକ ଦେଖାଇବି ଯେ କିଭଳି ଭାବରେ ଏଠାରେ ଜିଲ୍ଲା ପ୍ରଶାସନ ତରଫରୁ ଚଳିତ ବର୍ଷ ବହୁତ ସୁନ୍ଦର ଭାବରେ ସାଜସଜା କରାଯାଇଛି ଏବଂ ଲୋକମାନଙ୍କର ବିଶ୍ରାମ ନେବା ପାଇଁ, ଆପଣମାନେ ଯେତେବେଳେ ପୂର୍ବରୁ କଟକର ବାଲିଯାତ୍ରା ବୁଲିବାକୁ ଆସିଥାନ୍ତି, ତାହେଲେ କେଉଁଠାରେ ବି ବସିବା ପାଇଁ ସ୍ଥାନ ଆପଣମାନଙ୍କୁ ମିଳିନଥାଏ। ଏଠାରେ କିନ୍ତୁ ଗଛର ଚାରିପଟେ ଲୋକଙ୍କର ବସିବା ପାଇଁ ସ୍ଥାନ କରାଯାଇଛି। ଦେଖନ୍ତୁ ଗଛ ଗୁଡ଼ିକୁ କିଭଳି ସୁନ୍ଦର ଭାବେ ସଜାଯାଇଛି, ଗଛର ଲାଇଟନିଂ ବ୍ୟବସ୍ଥା କେତେ ସୁନ୍ଦର ହୋଇଛି ଏବଂ ଏଠାରେ ସେଲଫି ଜୋନ୍ ମଧ୍ୟ କରାଯାଇଛି। ପୁରା ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ଏହି ଗୋଟିଏ କୋଣର, ଗୋଟିଏ ଏନକ୍ଲୋଜରର। ଆପଣମାନେ ଦେଖିପାରିବେ ଯେ ଏଠାରେ ଗୁରୁଦ୍ୱାର କରାଯାଇଛି, କଦମେ ରସୁଲ ମଧ୍ୟ କରାଯାଇଛି ଏବଂ ବାଲୁକା ପ୍ରଦର୍ଶନର ଗୋଟେ କଳା ନୈପୁଣ୍ୟ ଏଠାରେ ମଧ୍ୟ ପ୍ରଦର୍ଶନ କରାଯାଇଛି। ଆପଣମାନଙ୍କୁ ସେ ସୁନ୍ଦର ଦୃଶ୍ୟ ମୁଁ ଦେଖାଇବି। ତେବେ କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେଇଯିବା, କାରଣ ବାଲିଯାତ୍ରାରେ ବୁଲି ବୁଲି ସେମାନେ ଏଠାରେ ଥକି ପଡ଼ିଛନ୍ତି ଏବଂ ଏଠାରେ ଆସି ବସିଛନ୍ତି, ସେଲଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। କାରଣ ଯେଉଁଭଳି ଭାବରେ ସୁନ୍ଦର ସବୁ ସାଜସଜା ହୋଇଛି, ଆମେ କଣ ଆପଣମାନେ ମଧ୍ୟ ଅଟକି ଯିବେ ଏବଂ ଏଠାରେ କିଛି ସମୟ ଅତିବାହିତ କରିବେ ଏବଂ ଫଟୋ ବା ସେଲଫି ଜୋନ୍ ନେବାକୁ ମଧ୍ୟ ପଛାଇବେ ନାହିଁ। ଆପଣ ଆସିଛନ୍ତି କଟକ ବାଲିଯାତ୍ରା ବୁଲି?
ଆଜ୍ଞା।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ବନ୍ଦ ଥିଲା, ଆଜି ଏତିକି ଓପନ ହେଲା ତ ବହୁତ ଖୁସି ଲାଗୁଛି ଆମକୁ।
କଣ ଦେଖୁଛନ୍ତି? କଣ ଏଥର ଅଲଗା କିଛି ଲାଗୁଛି ଆପଣମାନଙ୍କୁ?
ଏଇଥରକ ତ ବହୁତ କିଛି ଅଲଗା ନ୍ୟୁ ହେଇଛି, ଆଉ କଣ କହିବି।
ଯେମିତି କି କଣ କଣ ହେଇଛି, କଣ ଦେଖି ସାରିଲେଣି?
ଯେମିତି ମୁଁ ପ୍ରାୟ ବୁଲିନି, ଜଷ୍ଟ ଏବେ ଆସିଲି, ମୁଁ ବେଶୀ ବୁଲିନି।
ଓକେ, ଆପଣ ଆସିଛନ୍ତି ବୁଲିବା ପାଇଁ ବାଲିଯାତ୍ରା?
ବୁଲିବା ପାଇଁ ଆସିଛୁ, ଭଲ ଲାଗୁଛି।
କଣ ସବୁ ନୂଆ ନୂଆ ଦେଖୁଛନ୍ତି?
ହଁ, ଏଇ ଗତ ବର୍ଷ ତ ହେଇନଥିଲା ବାଲିଯାତ୍ରା, ଏଇ ବର୍ଷ ହେଇଛି, ଟିକେ ଗହଳି ବି ଭଲ ଅଛି।
2 ବର୍ଷ ପରେ ହଉଛି, କୋଭିଡ ହଟିଲା ପରେ ପୁଣି ସମସ୍ତଙ୍କର ଗ୍ୟାଦରିଂ ଦେଖିବାକୁ ମିଳୁଛି।
ଆଜ୍ଞା, ଭଲ ଲାଗୁଛି ବୁଲିବା ପାଇଁ ଗଲା ଆଉ ସବୁ ଏ ବର୍ଷ ବି ବହୁତ ନୂଆ ନୂଆ ଜିନିଷ ହେଇଛି।
ପୂର୍ବରୁ କେବେ ଆସିଥିଲେ? ପୂର୍ବରୁ କେବେ ଆସିଥିଲେ?
ହଁ, ମୁଁ ଏଇଠି ରହେ, କଟକରେ ମୋ ଘର।
ଓକେ, ତାହେଲେ କଣ ସେ ପୂର୍ବ
ନାଇଁ, ପୂର୍ବ ଅପେକ୍ଷା ଏ ବର୍ଷ ବହୁତ କିଛି ଅଲଗା ହେଇଛି, ନୂଆ ହେଇଛି, ଯୋଉଟା କି ଭଲ ଲାଗୁଛି ଆମକୁ ବୁଲିବା ପାଇଁ। ଲୋକମାନଙ୍କର ବି ଗହଳି ଅଧିକା ରହୁଛି, ତ ସେଥିପାଇଁ ଟିକେ ଖୁସି ଲାଗୁଛି ଏଥର ବୁଲିବା ପାଇଁ ଆଉ ଏମିତି ଆଉ।
ବିଶ୍ରାମ ନେବା ପାଇଁ ଏଠାରେ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ତ ତଥାପି ବହୁତ ବଢିଆ ହେଇଛି ଏଥର, ଆରେଞ୍ଜମେଣ୍ଟର ବହୁତ ମାନେ ବଢିଆ ହେଇଛି। ତ ମେନ୍ ଆମର ପୋଲିସ କର୍ମଚାରୀ ମାନେ ଆମକୁ ଯୋଉ ସାହାଯ୍ୟ କରୁଛନ୍ତି, ସେଇଟା ପାଇଁ ଆମେ ଟିକେ ବହୁତ ସନ୍ତୁଷ୍ଟ। ମାନେ କିଛି ପ୍ରୋବ୍ଲେମ ହଉନି, ଯୋଉଟା ପାଇଁ ଧରା ଯୋଉ ଆଗରୁ ହଉଥିଲା କ'ଣ କିଛି ଜିନିଷ ହଜିଲା କି ନେଇଯାଉଥିଲେ, ସେଇଟା ପାଇଁ ଏଥର ପୁରା ସିସିଟିଭି ଅଣ୍ଡରରେ ରହୁଛି। ଟୋଟାଲ ଆମର ବାଲିଯାତ୍ରାଟା ସିସିଟିଭି ଅଣ୍ଡରରେ ରହୁଛି, ତ ସେଥିପାଇଁ ଟିକେ ଭଲ ଅଛି ଆଉ ଏଇଟା ଆଉ।
ନିହାତି ଭାବରେ ଦର୍ଶକମାନଙ୍କ ମଧ୍ୟରେ ବା ଯେଉଁମାନେ ଆସୁଛନ୍ତି ବାଲିଯାତ୍ରା ବୁଲିବା ପାଇଁ, ସେମାନଙ୍କ ମନରେ ବେଶ ଉତ୍ସାହ ଉତ୍କଣ୍ଠା ରହିଛି ଏବଂ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ ଗତ ବର୍ଷ ବା ପୂର୍ବରୁ ଯେତେ ଥର ବି ସେମାନେ ବାଲିଯାତ୍ରା ଆସିଛନ୍ତି, ଚଳିତ ବର୍ଷ ବାଲିଯାତ୍ରା ବହୁ ସୁନ୍ଦର ଭାବରେ ସୁଚାରୁ ରୂପେ ସମ୍ପନ୍ନ କରାଯାଉଛି। ଯେଉଁଭଳି ଭାବରେ ସେମାନେ ଆସୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ହୋଇଛି ଏଠାରେ, ବସିବା ପାଇଁ ବ୍ୟବସ୍ଥା, ସେଲଫି ଜୋନ୍ରେ ଫଟୋ ଉଠାଇବା ପାଇଁ ବ୍ୟବସ୍ଥା, ବିଶ୍ରାମ ନେବା ପାଇଁ ବ୍ୟବସ୍ଥା। ଏବଂ ଯାହା କହିଲେ ପୂର୍ବରୁ ଯେ ଯଦି ଚୋରି ଚକାରି, କାରଣ ବାଲିଯାତ୍ରାରେ ପୂର୍ବରୁ ଅନେକ ଚୋରି ଘଟଣା ସବୁବେଳେ ସାମ୍ନାକୁ ଆସିଥାଏ, କିନ୍ତୁ ଚଳିତ ବର୍ଷ ପୋଲିସ ପ୍ରଶାସନ ବେଶ ତତ୍ପରତାର ସହିତ ଆକୁ ହ୍ୟାଣ୍ଡେଲ କରୁଛି। ପୁରା ବାଲିଯାତ୍ରା ପଡ଼ିଆ ସିସିଟିଭି ସର୍ଭେଲାନ୍ସ ରହିଛି। ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ଗୁରୁଦ୍ୱାର ଗୁରୁ ନାନକ ଦାତନ ସାହିବର ଏ ହେଉଛି ଗୋଟେ ରେପ୍ଲିକା। ପୂର୍ବରୁ ମୁଁ କହି ଆସୁଥିଲି ନା, ଭାଇଚାରାର ନିଦର୍ଶନ ଏଠାରେ ପ୍ରଦର୍ଶିତ କରାଯାଇଛି। ପୂର୍ବରୁ ଆମେ ଧବଳେଶ୍ୱରଙ୍କ ପୀଠ ଦେଖାଇଥିଲୁ, ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ଗୁରୁଦ୍ୱାର। ଏ ପଡ଼ିଆର ଚାରିପଟେ ଏହିଭଳି ଭାବରେ ଭାଇଚାରାର ନିଦର୍ଶନ ପ୍ରତିଷ୍ଠିତ କରାଯାଇଛି।